ଦେଖନ୍ତୁ, ଆପଣମାନେ ସବୁ ଦେଖିଥିବେ ଯେ ଓଡ଼ିଶାରେ ବର୍ତ୍ତମାନ ନୂଆ ସରକାର ଆସିଲା ପରେ କୃଷକମାନଙ୍କ ଉପରେ ଚଡ଼କ ପଡ଼ିଛି। ଗୋଟିଏ ଚଡ଼କ ପ୍ରକୃତିର ପଡ଼ିଛି, ଆଉ ଗୋଟିଏ ଚଡ଼କ ସରକାରଙ୍କର ପଡ଼ିଛି। ଯେବେଠାରୁ ନୂଆ ସରକାର ଆସିଲେ, ଚାଷୀମାନଙ୍କର ଧାନ କିଣାକୁ ନେଇକି ସମସ୍ୟା ଆରମ୍ଭ ହେଲା। ଏବେ ସାରା ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ବା ଦକ୍ଷିଣ ଓଡ଼ିଶାରେ ଯେଉଁଠି ଧାନ କିଣା ଆରମ୍ଭ ଅଲରେଡ଼ି ହେଇଯାଇଛି, ସେଠି ମଧ୍ୟ ଧାନ ଉଠି ପାରୁନାହିଁ। ମଣ୍ଡିରେ ଭୀଷଣ ଅବ୍ୟବସ୍ଥା, କେଉଁଠି ଟୋକନ ଆସିନାହିଁ, କେଉଁଠି ଲୋକଙ୍କ ପାଖରେ ଯେଉଁ FAQ ମାନ ପାଇଁ ସେମାନେ ଧାନ ବିକ୍ରି କରିପାରୁନାହାନ୍ତି। ଏଭଳି ସ୍ଥିତିରେ ଆମର ବାଲେଶ୍ୱର ଜିଲ୍ଲାରେ ଏବଂ ଉତ୍ତର ଓଡ଼ିଶାରେ ଯେଉଁ ଅଦିନିଆ ବର୍ଷା ହେଇଛି, ଲୋକଙ୍କ ଉପରେ ସେମାନେ ଯେଉଁ ଚାଷ କରିଥିଲେ ସେ ଚାଷ ମଧ୍ୟ ବିପୁଳ ଭାବରେ କ୍ଷତିଗ୍ରସ୍ତ ହେଇଛି। ପାଚିଲା ଧାନ ଉପରେ ବର୍ଷା ବାଢ଼ି ଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଲୋକ ବିଲରୁ ଧାନକୁ ଘରକୁ ଆଣିପାରୁନାହାନ୍ତି। ଏଭଳି ସ୍ଥିତିରେ ସରକାରଙ୍କର ଯେଉଁ ସିଷ୍ଟମ୍ ଅଛି, କ୍ରପ୍ ଆସେସମେଣ୍ଟ କରିବାର ସିଷ୍ଟମ୍, ସେ କାମ କରୁନାହିଁ।
ପ୍ରବାସୀ ଭାରତୀୟ ଦିବସ ପାଳନ ହେବ 8, 9, 10। ଭରତପୁର ସେଠୁ ଗୋଟେ ସବୁଠୁ ଭଲ ଡେଷ୍ଟିନେସନ୍। ଆମେ ଏଇଠି ଟୁରିଜିମ୍ OTDCର ଦୁଇଟା କ୍ରୁଜ୍ ଆମେ ଏଇଠୁ ଚଲେଇବା ଆଜି ଆରମ୍ଭ କଲୁ। ଚିଲିକାର ବିଧାୟକ, ଲ ମିନିଷ୍ଟର ସାଥିରେ ଥିଲେ, କଲେକ୍ଟର, SP ସମସ୍ତେ, OTDCର ସମସ୍ତ ଅଧିକାରୀମାନେ ସାଥିରେ ଥିଲେ। ଆମେ ନିଜେ ବୁଲିକି ଦେଖିକି ଆସିଲା ପରେ ଲାଗୁଛି କି ଆର ମଜା ପ୍ରବାସୀ ବି ନେବେ, ଏ ଅଞ୍ଚଳର ଅଧିବାସୀମାନେ ବି ନେବେ, ଯେଉଁମାନେ ପର୍ଯ୍ୟଟକ ସେମାନେ ବି ଆସିବେ।
କ୍ରୁଜ୍ ବୋଟ୍ ଯେଉଁ ଆଗରୁ ଯେଉଁଭଳି ଭାବରେ ଲଞ୍ଚ ଗୁଡ଼ିକ ଚାଲିଥିଲା, ସେଗୁଡ଼ିକର ଯେଉଁ ଅବସ୍ଥା, ସେ ଅବସ୍ଥା ଦୃଷ୍ଟିରୁ ସେଗୁଡ଼ିକ ପଲ୍ୟୁସନ୍ କରିବା, ସେଥିରୁ ତେଲ ଲିକ୍ ହେବା, ବିଭିନ୍ନ ପ୍ରକାର ସମସ୍ୟା ହେଉଥିଲା ଯେଉଁ ଲଞ୍ଚ ଗୁଡ଼ିକ ସରକାରୀ ଲଞ୍ଚ ଚାଲୁଥିଲା। ଏବେ ନିଶ୍ଚିତ ଭାବରେ ଏଇ ଯେଉଁ ବୋଟ୍ ଗୁଡ଼ିକ ଚାଲୁଛି, OTDC ତାର ଉଦ୍ୟମ ଗୋଟେ ଆରମ୍ଭ କରିଛି, ସେଥିରେ ମୋତେ ଲାଗୁଛି ଯେଉଁ ପର୍ଯ୍ୟଟନ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ସହାୟକ ହେବ।
ପ୍ରସ୍ତୁତ ରହିବେ ଧରିତ୍ରୀ ସ୍ୱାଇଁ, ଧରିତ୍ରୀ।
ଯେଭଳି ଭାବେ ଗତ ବର୍ଷର ଅଙ୍କ କହୁଛି, 5739 ଲୋକଙ୍କ ଜୀବନ ଯାଇଛି, ଯଦି 11,992 ଲୋକ ଦୁର୍ଘଟଣାର ଶିକାର ହୋଇଛନ୍ତି। ଏ ଉଦ୍ବେଗ ପ୍ରକାଶ କରି କହିଛନ୍ତି, ଲୋକ ସୁରକ୍ଷିତ ଭାବେ ଘର ବାହୁଡ଼ା ଏବଂ ସେ ଭାବପୂର୍ଣ୍ଣ ସମ୍ବେଦନାପୂର୍ଣ୍ଣ କଥା ତାକୁ ସେଇଥିପାଇଁ ଜାତୀୟ ସଡ଼କ ସୁରକ୍ଷା ମାସ ରୂପେ ପାଳନ କରାଯାଉଛି। ଆଗେ ସପ୍ତାହ ଥିଲା, ସଡ଼କ ସୁରକ୍ଷା ସପ୍ତାହ। ଦୁଃଖର କଥା ଯେ ଆମେ ଅମାନିଆ ହେଲୁ, ଆମେ ବେପାରୁଆ ହେଲୁ, ଆମେ ଭଲ ଭାବେ ଗାଡ଼ି ଚଲାଇବାରେ, ଆମେ ଟ୍ରାଫିକ୍ ନିୟମ ମାନିବାରେ, ଆମେ ହେଲମେଟ୍ ପିନ୍ଧିବାରେ, ଆମେ ମଦ ପିଇ ଗାଡ଼ି ଚଲାଇବାରେ କଟକଣା କିଛି ରଖିଲୁ ନାହିଁ, ସଚେତନତା ହେଲୁ ନାହିଁ। ଏତେ ପ୍ରାଣ ଯାଉଛି। ଯଦି ଆମେ ସମସ୍ତେ ସଚେତନ ହେବା ଆବଶ୍ୟକ ଅଛି। ତେଣୁ ଯେତେ ରୋଡ଼ ଭଲ ଏବଂ ଗାଡ଼ି ବି ସ୍ପିଡ଼, ଆକୁ କେବଳ କଣ୍ଟ୍ରୋଲ ହୋଇପାରିବ ଆମେମାନେ ହିଁ କଣ୍ଟ୍ରୋଲ କରିପାରିବା। ଆମ ଜୀବନ ଆମ ପାଇଁ ମୂଲ୍ୟବାନ ହେବା ଦରକାର। ଏବଂ ଘରେ ସମସ୍ତେ ଚିନ୍ତିତ ଥାଆନ୍ତି, ଯଦି ପିଲା ଯାଇଛି ଗାଡ଼ି ଧରିକିରି ଘରକୁ କେମିତି ସୁରକ୍ଷିତ ଭାବେ ଫେରିବ। ସେଇଥିପାଇଁ ସଡ଼କ ସୁରକ୍ଷା ଅଭିଯାନ।